ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋର ଲଞ୍ଚ ରେଡ଼ି। ଆଉ ଆଜିର ଲଞ୍ଚରେ ଅଛି ଭାତ ଆଉ ପୋଟଳ ଭଜା, ଫାଳି ପୋଟଳ ଭଜା, ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦିଆହେଇଛି। ଆଉ ଅଛି ଆମ୍ବ ଖଟା, ଦେଶୀ ଆମ୍ବର ଖଟା, ପୁରା ବଢ଼ିଆ ଖଟାଟେ ପୁରା ଅଛି। ଆଉ ଅଛି ଆଜିର ସ୍ପେଶାଲ୍ ଆଇଟମ୍ ମାଛ ଝୋଳ, ମାନେ ସୋରିଷ ମସଲା ଦିଆହେଇକି ଝୋଳ ହେଇଛି। ଆଉ ଟିକେ ଇଏ ହେଇଗଲା କ'ଣ ନା ଦେଶୀ ମାଛ ଆଜି ମିଳିଲାନି, ବହୁତ ଟ୍ରାଏ କଲି, ଖୋଜିଲି, ମିଳିଲାନି। ଯଦି ଆନ୍ଧ୍ରା ମାଛ ନେଇ ଆସିଲି, ରୋହି ମାଛ ଅଛି, ତ ସୋରିଷ ମସଲା ଦିଆ ହେଇକି ହେଇଛି। ଆଉ ତା ସାଙ୍ଗରେ ଅଛି ମୋର ସ୍ପେଶାଲ୍ ପିଆଜ। ଆପଣ ତ ଜାଣିଛନ୍ତି ମୋର ଟିକେ ଆଇଁଷରେ ପିଆଜ ନହେଲେ ହେବନି। ତ ବର୍ତ୍ତମାନ ଚାଲନ୍ତୁ ମାଛ ତରକାରୀ ପ୍ରିପାରେସନ୍ଟା ଟିକେ ଦେଖିନେବା, ଭାଉଜ କ'ଣ କେମିତି ବନାଉଛନ୍ତି, ତାପରେ ଆସିକି ଖାଇବା।
ସେ ଯା ତମେ ନକ୍ସାଟା ତାଙ୍କୁ କହିବେ, ନକ୍ସାଟା ଆଣିକି। ହଉ ହଉ, ମୁଁ ଗାଧେଇବି, ଖାଇଦେଇକିରି ଯାଉଛି।
ତ ଆପଣ ତ ଦେଖିଲେ ମାଛ ତରକାରୀଟା ଭାଉଜ କେମିତି କ'ଣ ବନେଇଲେ ସୋରିଷ ମସଲା ଦେଇକି। ତ ଦେଖା ହେଉଛି ତ ଲୁକ୍ସ ପୁରା ବଢ଼ିଆ। ତ ଆମେ ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରିବା କ'ଣ କେମିତି ହେଇଛି ଦେଖିବା। ଲୁକ୍ସଟା ଦେଖୁଛନ୍ତି ତ? ଓକେ, ତ ଏବେ ଚାଲନ୍ତୁ ଖାଇବା। ଝୋଳ ଟିକେ ହାଲକା କମ୍ ଅଛି ତ ଭଲ ଲାଗିବ, କମ୍ ଝୋଳଟା ବି ଭଲ ଲାଗିବ। ଆଳୁ ଖଣ୍ଡେ ନେବା, ଏମିତି ଟିକେ ଗୋଳେଇ ଗାଳେଇ ଦେବା। ଝୋଳ ଟିକେ କମିଗଲା, ଆଉ ଟିକେ ଝୋଳ ପକେଇବା।
ଚାଲନ୍ତୁ ଏବେ ଖାଇବା। ମାଛ ଟିକେ ଖାଇବା, ମାଛ। ଭଲ ଅଛି। ସୋରିଷ ମସଲା ଦିଆହେଇକି କଲେ ଆର ଟେଷ୍ଟଟା ଟିକେ ଅଲଗା ଆସେ, ଆଉ ମାନେ ଅଦା ରସୁଣ ପେଷ୍ଟ ଅପେକ୍ଷା। ଖଟାଟା ଆଜି ପୁରା ବୋବାଲ ହେଇଛି। ଦେଶୀ ଆମ୍ବ ଖଟା ନା। ଓକେ ଫ୍ରେଣ୍ଡସ୍, ତ ଏବେ ତ ଖାଇବା ସରିଗଲା। ଭଲ ଥିଲା ଆଜିର ଲଞ୍ଚଟା, ମାନେ ତରକାରୀଟା ଭଲ ହେଇଥିଲା, କିନ୍ତୁ ଦେଶୀ ମାଛ ହେଇଥିଲେ ଆହୁରି ବେଟର୍ ହେଇଥାନ୍ତା। ଜାଣିଛି ଆନ୍ଧ୍ରା ମାଛର ଟେଷ୍ଟ ଆସିବନି, ସେଇଥିପାଇଁ ଦେଶୀ ମାଛ ଖୋଜି ଖୋଜି ବି ମିଳିଲାନି ଆଜି। କ'ଣ କରିବା, ବ୍ୟାଡ଼ ଲକ୍। ତ ଦେଖିବା, ଯଦି କେବେ ଦେଶୀ ମାଛ ମିଳିଲା, ରୋହି ହଉ, ଭାକୁର ହଉ, ଯାହା ବି ହଉ, ଗୋଟେ ସୋରିଷ ମସଲା ଦେଇ କରିବା। ଓକେ, ତ ଚାଲନ୍ତୁ ଆପଣମାନଙ୍କର କମେଣ୍ଟ ପଢ଼ିଦେବା। ତ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ କମେଣ୍ଟ କରିଥିଲେ, ତ ସେଇମାନଙ୍କ କମେଣ୍ଟ ବି ପଢ଼ିଦେବା। ତ ଫାଷ୍ଟ କମେଣ୍ଟ କରିଥିଲେ ଅନନ୍ୟା ହୋତା, ଭାଇ ଗରମ ବହୁତ ସବୁଠି, ଗୋଟେ ଦହି ସରବତ ରେସିପି ହେଇଯାଉ, ଚିଙ୍ଗୁଡ଼ି ତରକାରୀ ବଢ଼ିଆ ହେଇଛି, ଆଜି ବୋଧେ ମୁଁ ଫାଷ୍ଟ କମେଣ୍ଟ, ଲଭ୍ ଫ୍ରମ୍ ହାଇଦ୍ରାବାଦ। ଦେଖିବା, ଟ୍ରାଏ କରିବା, ଯଦି ସୁଯୋଗ ମିଳେ ଗୋଟେ ଦହି ସରବତ ରେସିପି ସେୟାର କରିବା। Okay, thank you. Next world talk ମାଲ ମୋହୁ, okay, thank you. Mister Sunil Kumar Panda, camping କରିଥାନ୍ତ ଭାଇ, କ'ଣ ହେଲା? ଭାଇ, ଏବେ ପାଇଁ ତ ପ୍ଲାନ୍ କିଛି କରିନି, ଯଦି ଆଗକୁ କଲି ସେୟାର କରିବି, କହିବି। ନେକ୍ସଟ ରୋମିଓ ଗେମର, ଭାଇ ତମ ମା କୁଆଡ଼େ ଗଲେ? ହଁ ଭାଇ, ମାର ଡେଥ୍ ହେଇଗଲାଣି, ପାଖାପାଖି 10 ମାସ ହେଇଗଲା, 11 ମାସ ହେଇଯିବ। ତ ନେକ୍ସଟ ରଞ୍ଜନ ଇନଫର୍ମେସନ୍, ଭାଇ ମୋର ଫେସବୁକ୍ରେ 5K friend ଥିଲେ, ପେଜ୍ କଲା ପରେ 5 ଜଣ ଫଲୋଅର୍ସରୁ କେବେ ବଢ଼ୁନାହାନ୍ତି, ଆପଣଙ୍କର ପେଜ୍ କରିବାର କେତେ ଦିନ ପରେ ଫଲୋଅର୍ସ ବଢ଼ିଲେ? ଦେଖନ୍ତୁ, ଫାଷ୍ଟ ମୋର ତ ସେଇଟା ଆଇଡ଼ି ନଥିଲା, ମୋର ସେଇଟା ପେଜ୍ ଥିଲା। ତ ପେଜ୍ ମୁଁ ଡାଇରେକ୍ଟ ପେଜ୍ କରିକି ଫଲୋଅର୍ସ ଧୀରେ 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 ବଢ଼େଇଥିଲି। ଆପଣଙ୍କର ଏଇଟା ହେଉଛି ଆଇଡ଼ିକୁ ପେଜ୍କୁ କନଭର୍ଟ କରିଛନ୍ତି, ତ କିଛି ଅସୁବିଧା ନାହିଁ, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁଅସଲି ପକାନ୍ତୁ। କେତେବେଳେ ଗୋଟେ ଭିଡ଼ିଓ ଭାଇରାଲ୍ ହେଲେ ଯାଇକି ଫଲୋଅର୍ସ ବଢ଼ିବେ, ତ ସେମିତି ଫଲୋଅର୍ସ ବଢ଼ିବେନି ବିଲକୁଲ। ମୋର ବି ସେଇଆ ହେଇଥିଲା, କାହିଁକିନା ମୁଁ ଗୋଟେ ବର୍ଷ କାଳ ୱେଟ୍ କରିଛି, ଆଉ ଭିଡ଼ିଓ ବି ମୁଁ କଣ୍ଟିନ୍ୟୁଅସଲି ପକାଏ ନା, ମାସେ 2 ମାସ 3 ମାସରେ ହେଇଭଳିଆ 15 ଦିନ ଥରେ ଭିଡ଼ିଓ ପକାଏ। ଆଉ ହଠାତ୍ ଗୋଟେ ଭିଡ଼ିଓ ଭାଇରାଲ୍ ହେବାରୁ ମୁଁ ଫେସବୁକ୍ରେ ମାନେ ଫୋକସ୍ କଲି। ନେକ୍ସଟ ସୂର୍ଯ୍ୟକାନ୍ତ ବାରିକ, ଭାଇ ଗୋଟେ ଭିଡ଼ିଓକୁ ଦୁଇଟା ପାର୍ଟ କରିକି ମାଛ କିଣା ରୋଷେଇ ପ୍ରୋସେସଟା ବ୍ଲଗ୍ ଚ୍ୟାନେଲରେ ଆଉ ଇଟିଂ ପାର୍ଟଟା ଇଟିଂ ଚ୍ୟାନେଲରେ ଛାଡ଼ନ୍ତୁ, ଭଲ ହେବ, ଗୋଟେ ଭିଡ଼ିଓରେ ଦୁଇଟା କଣ୍ଟେଣ୍ଟ ମିଳିଯିବ। ଭଲ କଥା କହିଲେ ଭାଇ, କିନ୍ତୁ ମୁଁ ସେ ଚ୍ୟାନେଲରେ ଏବେ ଭିଡ଼ିଓ କରିବିନି ବୋଲିକି ମୁଁ ଷ୍ଟପ୍ କରିଦେଇଛି। ତ ଏଇଥିରେ ଚାଲୁ, ଯାହା ହେବ ହେବ, ଯାହା ଭିଡ଼ିଓ ଲାଗିବ ଲାଗିବ, ଭ୍ୟୁଜ୍ ଆସୁ ନ ଆସୁ କିଛି ଫରକ ପଡ଼ିବନି ମୋତେ, ଆଉ ପଡ଼ୁ ବି ନାହିଁ। ଦେଖିଲେ ଦେଖିବେ, ନହେଲେ ନାହିଁ, ଆଉ କ'ଣ କରିବା, ଯାହା ହେବାର ଥିବ ହେବ। ନେକ୍ସଟ ବ୍ଲଗିଂ ଓଡ଼ିଆ ଲାଇଫଷ୍ଟାଇଲ୍, ଭାଇ ଜୟ ଜଗନ୍ନାଥ, ଆପଣ ଯେଉଁ ଭିଡ଼ିଓ କରୁଛନ୍ତି ପବ୍ଲିକର ଭିଡ଼ିଓ କେଉଁ ଟାଇପ୍ର ଛାଡ଼ୁଛନ୍ତି ସେଇଟା ଭିଡ଼ିଓ ପଚାରନ୍ତୁ, କେଉଁ ଟାଇପ୍ର ଦରକାର ସେଇଟା ପଚାରନ୍ତୁ, ଆଉ କମେଣ୍ଟସରେ ପବ୍ଲିକ୍ ଜାଣିଲେ ଆପଣଙ୍କ ପାଇଁ ଭଲ ହୁଅନ୍ତା। ନିହାତି ଭାବରେ ମୁଁ ଏଇ ଟାଇପ୍ର ଆଗରୁ କରୁଥିଲି, ଯେତେବେଳେ ବୋଉ ଥିଲା ମୁଁ ପଚାରୁଥିଲି ଯେ ଆପଣଙ୍କର କିଛି ଡିମାଣ୍ଡ ଅଛି କି, ତ କୁହନ୍ତୁ, ଯଦି ଡିମାଣ୍ଡ ଥିବ ମୁଁ ସେଇଟାକୁ ନେକ୍ସଟ ଭିଡ଼ିଓରେ ମୁଁ ସେଇ ରେସିପି ସେୟାର କରିବି। କରୁ ବି ଥିଲି, ଆଉ ସବସ୍କ୍ରାଇବର ମାନଙ୍କର ଡିମାଣ୍ଡ ଅନୁସାରେ ମୁଁ ଭିଡ଼ିଓ ବି କରୁଥିଲି। କିନ୍ତୁ ଏବେ ତ ସେମିତି ମୁଁ କହୁନି କିଛି ଭିଡ଼ିଓରେ କି ଡିମାଣ୍ଡ ବି କେହି କିଛି କରୁନାହାନ୍ତି। ହଁ, ଜଣେ ଦୁଇ ଜଣ କରୁଛନ୍ତି ଡିମାଣ୍ଡ, ତ ଟ୍ରାଏ କରୁଛି ଏବେ କହିବା ପାଇଁ। ଯଦି କାହାର ସେମିତି କିଛି ଡିମାଣ୍ଡ ଥାଏ ତାହେଲେ କୁହନ୍ତୁ, ଦେଖିବା ମୁଁ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ। ନେକ୍ସଟ ଶିଖା ଦାସ, ଭାଇ ଗୋଟେ ମିକ୍ସ ଭେଜ୍ କରି କର। ହଁ, ଜଷ୍ଟ ଏବେ କହୁଥିଲେ ଜଣେ, କମେଣ୍ଟ ପଢ଼ୁଥିଲି ଯେ ଡିମାଣ୍ଡ କଥା, ତ ଡିମାଣ୍ଡ କରିଦେଲେ ସାଙ୍ଗେ ସାଙ୍ଗେ। ଓକେ, ଟ୍ରାଏ କରିବି, ନିହାତି ଭାବରେ କରିବି। ନେକ୍ସଟ ଚୁମକି ଲେଙ୍କା, ରୋଷେଇଟା ଭଲ ହେଇଛି, thank you. Next Mitu Miki, first comment bro. Okay, thank you, thank you. Next Smritiranjan Das, ଖାଇବା ଏକ ନମ୍ବର ଭାଇ, thank you, thank you so much. Next Shraddhanjali Sen, super cooking, thank you. Next papa କିପରି lucky, very very tasty fish curry, okay, thank you. Next Aditya Madhual, super ଭାଇ, thank you. Next simple girl, ଭାଉଜଙ୍କ ରୋଷେଇ ପୁରା ମାଉସୀଙ୍କ ରୋଷେଇ ପରି, super, thank you so much. Next Odia ଝିଅ ଇନ୍ ଅଷ୍ଟ୍ରେଲିଆ, ଭାଉଜଙ୍କ ରୋଷେଇ ଷ୍ଟାଇଲ୍ ପୁରା ମାଉସୀଙ୍କ ପରି ଲାଗୁଛି, ଭଲ। Next Bijay Mallick, techno sky, okay, thank you. ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କମେଣ୍ଟ କଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ କମେଣ୍ଟ ପଢ଼ିବି। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରିବେ। ଓକେ, ତ ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।